ପୁରୀରେ କଂଗ୍ରେସ ପକ୍ଷରୁ ଅଭିନବ ପ୍ରତିବାଦ। ସଂକୀର୍ତ୍ତନ କରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରତିବାଦ କରୁଛି କଂଗ୍ରେସ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ମରାମତି ଆଦି ଦାବି ନେଇ ରାଜ୍ୟବ୍ୟାପୀ କଂଗ୍ରେସ ପ୍ରତିବାଦ କରୁଛି। ଜିଲ୍ଲା ସଭାପତି ଜୟନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ସକାଳୁ କଂଗ୍ରେସର ବରିଷ୍ଠ ନେତା ଏବଂ କର୍ମୀମାନେ ପ୍ରତିବାଦରେ ସାମିଲ ହୋଇଛନ୍ତି।
ଏବଂ ଗତ କିଛି ଦିନ ପୂର୍ବେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ କଂଗ୍ରେସ ପକ୍ଷରୁ ପଦଯାତ୍ରା ବାହାରି ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ସେଠାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର ଦେଇଥିଲା କଂଗ୍ରେସ। ତେବେ ଦାବି ପୂରଣ ନ ହେବାରୁ ବାଧ୍ୟ ହୋଇ କଂଗ୍ରେସ ଆଜି ଏଭଳି ପ୍ରତିବାଦ କରୁଛି ବୋଲି ଜଣାପଡୁଛି। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ଆମ ସହିତ, ବର୍ତ୍ତମାନ ଯିବା ଚନ୍ଦ୍ରଶେଖର ପାତ୍ରଙ୍କ ପାଖକୁ, ଆମ ପୁରୀ ପ୍ରତିନିଧି। ଚନ୍ଦ୍ରଶେଖର, କ'ଣ ସୂଚନା ଆସୁଛି ଏବଂ ଇଏ ଅଭିନବ ପ୍ରତିବାଦ ଆମେ ଦେଖୁଛନ୍ତି, ମୁଖ୍ୟ ଦାବିଗୁଡ଼ିକ କ'ଣ ରହୁଛି ଏବଂ ଏ ବାବଦରେ କିଛି ସମାଧାନର ସୂତ୍ର ଆଡ଼କୁ, କିଛି ନିଷ୍କର୍ଷ ଆଡ଼କୁ କଥା ଯାଉଛି କି?
ଦେଖନ୍ତୁ ମୌସୁମୀ, ଗତ ଅକ୍ଟୋବର 16 ତାରିଖରେ କଂଗ୍ରେସ ପକ୍ଷରୁ ଗୋଟେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏ ପଦଯାତ୍ରା ଆସିଥିଲା। ମୁଖ୍ୟତଃ ଚାରୋଟି ଦାବି ତାଙ୍କର ଥିଲା ଯେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ତୁରନ୍ତ ଖୋଲାଯାଉ, ତା ସହିତ ରତ୍ନଭଣ୍ଡାରର ଅଳଙ୍କାର ମଣତି ଗଣତି ଏବଂ ରତ୍ନଭଣ୍ଡାର ଘରର ମରାମତି କରାଯାଉ ଏବଂ ଯେଉଁ ଜଗନ୍ନାଥ ଜମି, ଯେଉଁ ବେଦାନ୍ତ ଯେଉଁ ଜମି ନେଇଛି ଜଗନ୍ନାଥ ଜମି, ସେ ଜମିକି ଚାଷୀମାନଙ୍କୁ ତୁରନ୍ତ ଫେରସ୍ତ କରାଯାଉ। ଏଇଭଳି ଚାରୋଟି ମୁଖ୍ୟ ଦାବି ନେଇ କଂଗ୍ରେସ ସେତେବେଳେ ପଦଯାତ୍ରା କରିଥିଲା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଏନେଇ ମଧ୍ୟ ଦାବିପତ୍ର ଦିଆଯାଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ଏହା ଉପରେ ବିଚାର କରାଯିବ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ କୌଣସି ବିଚାର କରାଗଲାନି, ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲାଗଲାନି, ସେଥିପାଇଁ କଂଗ୍ରେସ ପକ୍ଷରୁ ଆଜି ଆପଣ ଦେଖୁଛନ୍ତି ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ। ଆପଣ ଦେଖୁଛନ୍ତି ସଂକୀର୍ତ୍ତନ ମଣ୍ଡଳୀ ବସିଛନ୍ତି, ସେମାନେ ସଂକୀର୍ତ୍ତନ କରୁଛନ୍ତି। ତା ସହିତ ପୁରୀ ଜିଲ୍ଲା ସଭାପତି ଯିଏ ରହିଛନ୍ତି କଂଗ୍ରେସର ଜୟନାରାୟଣ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଏବଂ ନେତାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବରିଷ୍ଠ ନେତା ଏବଂ ଜଟଣୀ ବିଧାୟକ ଯେଉଁ ରହିଛନ୍ତି ସୁର ରାଉତରାୟ, ସିଏ ମଧ୍ୟ ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ। ଏବେ ଶ୍ରୀମନ୍ଦିର ଯାଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବେ କହିପାରିବା, ଯେହେତୁ କାର୍ତ୍ତିକ ମାସ ଧାର୍ମିକ ମାସ ଚାଲିଛି, ସେଥିପାଇଁକା କୌଣସି ଭକ୍ତ ଯେମିତି ହଇରାଣ ନ ହେବେ ସେ ଦିଗରେ ପ୍ରଶାସନ ଯେଉଁ ଦାୟିତ୍ୱ ନେବା କଥା ସେ ଦାୟିତ୍ୱରୁ ବୋଧହୁଏ ଯେହେତୁ ଦାୟିତ୍ୱକୁ ଠିକ୍ ଭାବେ ତୁଲେଇ ପାରୁନି, ସେଥିପାଇଁକା କଂଗ୍ରେସ ପକ୍ଷରୁ ବାରମ୍ବାର ଦାବି ହୋଇ ଆସୁଥିଲା ଯେ ଯେହେତୁ କାର୍ତ୍ତିକ ମାସ ହବିଶାଳୀ ବ୍ରତଧାରିଣୀ ମାନେ ଆସୁଛନ୍ତି, ସେମାନେ କେମିତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ତେଣୁ ତାଙ୍କ ପାଇଁକା ଚାରିଦ୍ୱାର ଖୋଲାଯାଉ। ଅନ୍ୟପଟେ ଯଦି କହିବା, ଆପଣ ଜାଣିଛନ୍ତି ଯେହେତୁ ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁକା ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ ତା ଏବେ ବାସ୍ତବ ରୂପ ନେବା ପାଇଁ ଯାଉଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେହେତୁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି, ତେଣୁ ଭକ୍ତମାନେ ଯେତେବେଳେ ଚାରିଦ୍ୱାର ଖୋଲାଯିବ ନିଶ୍ଚିତ ଭାବେ ହଇରାଣ ହେବେ, ଅନେକ ଭକ୍ତ ପଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ତାକୁ ନଜରରେ ରଖି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବ ସେହି ସମୟରେ ଯେତେବେଳେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସରିବ ଏବଂ ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଏନେଇ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହେଇଥିଲା। ଗଜପତି ମହାରାଜ ରହିଛନ୍ତି ଦିବ୍ୟସିଂହ ଦେବ, ସିଏ ମଧ୍ୟ ସୂଚନା ଦେଇଥିଲେ ଯେ ଯେତେବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର କାର୍ଯ୍ୟ ସରିବ ତାପରେ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇ ନିଷ୍କର୍ଷ ବାହାରିବ ଏବଂ ନିଷ୍ପତ୍ତି ନିଆଯିବ। ଆପଣ ଦେଖୁଛନ୍ତି ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ମଧ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବିଭିନ୍ନ ସମୟରେ 5T ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଯିଏ ରହିଛନ୍ତି ଭି.କେ. ପାଣ୍ଡିଆନ, ସିଏ ମଧ୍ୟ ବିଭିନ୍ନ ସମୟରେ ପୁରୀ ଗସ୍ତରେ ଆସୁଛନ୍ତି ଏବଂ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କିଭଳି ଶୀଘ୍ର ସରିବ ଏବଂ ଭକ୍ତଙ୍କ ଉଦ୍ଦେଶ୍ୟରେ ତାହା ସମର୍ପଣ କରାଯିବ ସେ ଦିଗରେ ମଧ୍ୟ ସେ ବିଶେଷ ଧ୍ୟାନ ଦେଉଛନ୍ତି। ଏବଂ ଯେଉଁ OBCC ଟାଟାର ଅଧିକାରୀ ଯେଉଁମାନେ କାର୍ଯ୍ୟର ଦାୟିତ୍ୱ ନେଇଛନ୍ତି ସେମାନଙ୍କୁ ମଧ୍ୟ ବାରମ୍ବାର ତାଗିଦ କରୁଛନ୍ତି ଯେ ଡିସେମ୍ବର 15 ସୁଦ୍ଧା ଯେମିତି ସମସ୍ତ କାର୍ଯ୍ୟ ସରିବ। କାରଣ ଆପଣ ଜାଣିଛନ୍ତି ଚୂଡ଼ାନ୍ତ ହୋଇଯାଇଛି ଯେ ଜାନୁଆରୀ ମାସରେ ଜାନୁଆରୀ 15 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ ହେବ ଏବଂ ଯେଉଁ 3 ଦିନ ଧରି ଚାଲିବ, ତ୍ରିଦିନାତ୍ମକ ପୂଜା ଚାଲିବ 15, 16, 17 ଏବଂ ସେହି ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ, କାର୍ଯ୍ୟକ୍ରମରେ ଯୋଗ ଦେବେ, ଗଜପତି ମହାରାଜ ମଧ୍ୟ ସେଥିରେ ଯୋଗ ଦେବେ। ତ ନିଶ୍ଚିତ ଭାବେ କହିପାରିବା କାର୍ଯ୍ୟ ସାରିବା ପାଇଁକା ଜୋରଦାର ପ୍ରୟାସ ଚାଲିଛି।
ନିହାତି ଭାବରେ ଚନ୍ଦ୍ରଶେଖର, ପୂର୍ବରୁ ମଧ୍ୟ ପଦଯାତ୍ରା କରାଯାଇଥିଲା, ଶୋଭାଯାତ୍ରା କରାଯାଇଥିଲା କଂଗ୍ରେସ ତରଫରୁ। ବର୍ତ୍ତମାନ ଇଏ ଏକ ଅଭିନବ ପ୍ରତିବାଦ। ତେଣୁ ଏ ପ୍ରତିବାଦ କିଭଳି ଭାବରେ ଶୁଣାଯାଉଛି, କ'ଣ ସମସ୍ୟାର ସମାଧାନ କରାଯାଉଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର, ଆମ ସହିତ ସିଧାସଳଖ ରହିଥିଲେ ପୁରୀରୁ, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।